ମୋର ହେୟାରରେ କ୍ୟାର୍ ନାହିଁ, ହେୟାର ଯେଉଁ ନୁହଁ କ୍ୟାର୍ ନାହିଁ। ମୋ ପୁଅ ଜିତିବ ୱାନ୍ ପଏଣ୍ଟ ପ୍ରୋଗ୍ରାମ। କିନ୍ତୁ ମୋ ପୁଅ ମୋତେ କାଲି ଯେଉଁ ସସ୍ପେଣ୍ଡ କଲେ, କଂଗ୍ରେସ ସାଧାରଣ ଲୋକ, ଖଟିକିଆ ମୂଲିଆ, ଚାଷୀ, ଲେବର, ଝୁପୁଡ଼ି, କିରାନୀ ସବୁ ଏକତ୍ରିତ ହୋଇଗଲା। ଏକ ଅନ୍ୟାୟରେ ସୁର ରାଉତରାୟକୁ ସସ୍ପେଣ୍ଡ କରାହେଇଛି, ଦୋଷ ନାହିଁ କିଛି ନାହିଁ। ତା ପୁଅକୁ ବିଜେଡ଼ି ଟିକେଟ୍ ଦେଲା ବୋଲି ତାକୁ ସସ୍ପେଣ୍ଡ କରାହେଇଛି। ଦଳ ମତ ନିର୍ବିଶେଷ ସମସ୍ତେ ଆମେ ମନ୍ମଥ ରାଉତରାୟଙ୍କୁ ଭୋଟ ଦେବା ଡିସାଇଡ଼ କରି ମୋ ଘର ପାଖେ ଯାଇ ହଜାର ହଜାର ଲୋକ ଆଜି ଚାରିଆଡ଼େ ଜଟଣୀର ହଜାର ହଜାର ଲୋକ ଭୁବନେଶ୍ୱରରେ ସବୁ ଏକତ୍ରିତ ହେଇ ଡିସାଇଡ଼ କରିସାରିଲେଣି। କମିଂ ଯେଉଁ ମେ 25ରେ ଭୋଟ ହେବ, ମୋ ପୁଅକୁ ଦେବେ।
କଂଗ୍ରେସ
60 ବର୍ଷ ରାଜନୀତି, କଂଗ୍ରେସରେ 55 ବର୍ଷ। ମୋତେ ରାଗରେ କରିଛନ୍ତି, ଅଭିମାନରେ କରିଛନ୍ତି ଏବଂ ଜାଣିଶୁଣି କରିଛନ୍ତି। ମୋ ପୁଅ କାହିଁ ବିଜେଡ଼ିରୁ ଏଠି ଏମ୍ପିରେ ଠିଆ ହେଲା, ଏଇଥିପାଇଁ କରିଛନ୍ତି।
ବିଗତ ଦିନରେ ବହୁତ କଂଗ୍ରେସର ପୁଅମାନେ ଅଲଗା ଦଳରେ ଛିଡ଼ା ହେଇଛନ୍ତି।
ମୁଁ କାହା କଥା କହିବିନି। ମୋତେ ଯେଉଁ ସସ୍ପେଣ୍ଡ କରାହେଇଛି, ମୋ ପୁଅ କାହିଁ ବିଜେଡ଼ିରୁ କ୍ୟାଣ୍ଡିଡେଟ୍ ହେଲା ଏମ୍ପି? କିରେ ପୁଅ ଡିସାଇଡ଼ କଲା, ମୁଁ କ'ଣ କରିବି? ମୁଁ କାହା ପାଇଁ ପ୍ରଚାରକୁ ଯାଇନି କି ପ୍ରଚାରକୁ ଯାଉନି। କିନ୍ତୁ ମୋ ପୁଅ ମୋତେ କାଲି ଯେଉଁ ସସ୍ପେଣ୍ଡ କଲେ, କଂଗ୍ରେସ ସାଧାରଣ ଲୋକ, ଖଟିକିଆ ମୂଲିଆ, ଚାଷୀ, ଲେବର, ଝୁପୁଡ଼ି, କିରାନୀ ସବୁ ଏକତ୍ରିତ ହୋଇଗଲା। ଏକ ଅନ୍ୟାୟରେ ସୁର ରାଉତରାୟକୁ ସସ୍ପେଣ୍ଡ କରାହେଇଛି, ଦୋଷ ନାହିଁ କିଛି ନାହିଁ। ତା ପୁଅକୁ ବିଜେଡ଼ି ଟିକେଟ୍ ଦେଲା ବୋଲି ତାକୁ ସସ୍ପେଣ୍ଡ କରାହେଇଛି। ଦଳ ମତ ନିର୍ବିଶେଷ ସମସ୍ତେ ଆମେ ମନ୍ମଥ ରାଉତରାୟଙ୍କୁ ଭୋଟ ଦେବା ଡିସାଇଡ଼ କରି ମୋ ଘର ପାଖେ ଯାଇ ହଜାର ହଜାର ଲୋକ ଆଜି ଚାରିଆଡ଼େ ଜଟଣୀର ହଜାର ହଜାର ଲୋକ ଭୁବନେଶ୍ୱରରେ ସବୁ ଏକତ୍ରିତ ହେଇ ଡିସାଇଡ଼ କରିସାରିଲେଣି। କମିଂ ଯେଉଁ ମେ 25ରେ ଭୋଟ ହେବ, ମୋ ପୁଅକୁ ଦେବେ।
କଂଗ୍ରେସ କଟକଣାରୁ ଆପଣ ବର୍ତ୍ତମାନ ମୁକ୍ତ। ବର୍ତ୍ତମାନ ପୁଅ ପାଇଁ ଆପଣ
ମୁକ୍ତ। ନା, ମୁଁ ପ୍ରଚାରକୁ ଯିବିନି, କିନ୍ତୁ ମୁଁ ଯେଉଁ ଆଡ଼େ ଯାଉଛି, ଏଇନା ବୁଲି ବୁଲି ଆଇଲି, ସବୁଠି କହିକି ଆଇଛି ପୁଅକୁ ଦିଅ। ଏଇନା ବି ସମସ୍ତଙ୍କୁ କହିଛି ପୁଅକୁ ଦିଅ। ସେ ଆଗ ଭୋଟ ସରୁ, ଭୋଟ ସରୁ ଆଗ ନଭେମ୍ବର ମେ 25ରେ ଭୋଟ ସରୁ, ତାପରେ କ'ଣ ହେବ କ'ଣ ନାହିଁ ବିଚାର କରିବି।
ସେ ପ୍ରଚାର ପ୍ରସାରରେ ଭାଗ ନେବେ, ଭାଗ ନେବେ।
ମୁଁ ଏଇନା ସମସ୍ତଙ୍କୁ ପୋଲାଇଟଲି ମନା କରିଛି, କେଉଁଠି ଝାମେଲା ହେବନି, କେଉଁଠି ଗଣ୍ଡଗୋଳ ହେବନି, କାହାକୁ ତୁ ଶବ୍ଦ ଲଗେଇବନି। କଂଗ୍ରେସ ଅଫିସ କାଲି କହୁଥିଲେ ଯିବା, ମୁଁ କେଉଁଠିକି ଯିବାନି, ସେ ମୋର ମନ୍ଦିର, ସେଠି 30 ଥର ପୋଡ଼ା ଜଳା ହେଇଛି, ମୁଁ ସେଭ୍ କରିଛି। ଆଉ ମୁଁ ଯିବି ଗୋଟେ ସେଠି ଭଙ୍ଗାଜୋଡ଼ା କରିବା ପାଇଁ? ଏ ଛୋଟ ଲୋକ ମୋ ଜାତକରେ ନାହିଁ, ଏ ଛୋଟ ଲୋକ କାରବାର ମୋ ଜାତକରେ ନାହିଁ।
ଆପଣ ଦଳକୁ ସସ୍ପେଣ୍ଡ କଲା ପରେ କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ଆପଣ ଜଣେଇଛନ୍ତି?
ହଁ, ଦେଇସାରିଲାଣି, ଏ ଚିଠି ଆପଣଙ୍କୁ ଦେଉଛି, ଦେଇସାରିଲାଣି, ସମସ୍ତଙ୍କୁ ଦେଇସାରିଲାଣି। ଅନ୍ୟାୟରେ କରାହେଇଛି, ଇନକ୍ୱାରି କରାଯାଇନି, କେତେଟା ଚକ୍ରାନ୍ତ କରିକି ଲୋକ ସସ୍ପେଣ୍ଡ କରିଛନ୍ତି ମୋତେ।
ଆପଣ ଦଳୀୟ ନେତୃବୃନ୍ଦଙ୍କୁ
ଏଇଠି ଆରେ ଇଂଲିଶଟା କାହିଁ? ଏଇଠି
ନିଅ ଚିଠା ନେଇଯା,
ମୁଁ ଦେଇସାରିଛି।
ପାଖକୁ ଟିକେ ଲଗେଇଦିଅ, ପାଖକୁ ଟିକେ ଲଗେଇଦିଅ।
ଖଗଡ଼ିକୁ ଦିଆହେଇଛି, ସୋନିଆ ଗାନ୍ଧୀକି ଦିଆହେଇଛି, ଆଉ ଅଜୟ କୁମାରକୁ ଦିଆହେଇଛି ଓଡ଼ିଶାରେ। ହଁ, ଖଗଡ଼ିକୁ ଦିଆହେଇଛି, ଖଡ଼ଗେ। ହଁ ମ,
ହେଲା
ଏଇନା ବାହାରି ଯାଉଥିଲା, ମୁଁ ରୋକିଦେଲି।
ଆଜ୍ଞା, କୁହନ୍ତୁ।
ହଁ, ବୁଝିଲଟି?
ପୁଅ ପାଇଁ ତାହେଲେ ଯୋଉ ଖୋଲମ ଖୋଲା ପ୍ରଚାର,
ଏ ପୁରା ମାତ୍ରାରେ ଆସିଲାଣି ବୁଲି ବୁଲି, ସେ ଲୋକ ମନକୁ ବାହାରିଲେଣି। ଯେଉଁମାନେ ଆମଠୁ ସାହାଯ୍ୟ ନେଇଥିଲେ 30 ବର୍ଷ 20 ବର୍ଷ, ମନକୁ ବାକ୍ସ ଭର୍ତ୍ତି ହେଇଯିବ। ତାଙ୍କ ବିଜେଡ଼ି ଭୋଟ, ତାଙ୍କ କାମ ଭୋଟ, ଇଆଡ଼େ ଆମ ଭୋଟ।
ଆପଣଙ୍କୁ
କଂଗ୍ରେସକୁ ଡର ନାହିଁ।
ଏ କି ଡର କାହିଁକି କରିବ? ଡରିକି ତ ସସ୍ପେଣ୍ଡ, ଡିସମିସ୍।
ଦଳ ପାଇଁ ଖଟିକିରି ସମ୍ମାନ ନାହିଁ।
ଏ ଯିଏ କରିଛନ୍ତି ସେ କଂଗ୍ରେସ ପାଇଁ ଦିନେ ବାହାରିଛନ୍ତି? ଯିଏ କରିଛନ୍ତି କଂଗ୍ରେସ କ'ଣ ଜାଣନ୍ତି?
ଦୀର୍ଘ 55 ବର୍ଷ ଆପଣ କଂଗ୍ରେସ ପାଇଁ ଏକାକାର କରିଛନ୍ତି।
ହଁ, ଲୋକ ସେଇଥିପାଇଁ ମୋ ପଛରେ ଦୌଡ଼ିଛନ୍ତି ନା ଏଇନା ଦେବା ପାଇଁ। ଆଉ ତାର ଜବାବ ଦେବେ 25 ତାରିଖ ଦିନ, ଆପଣ ଦେଖିବେ କାଉଣ୍ଟିଂ ପରେ ୟାର ଜବାବ କେମିତି ଲୋକ ଦେଇଛନ୍ତି।
ଆପଣଙ୍କୁ ଏଇ ଯେଉଁ ଅନ୍ୟାୟ ଭାବରେ କଂଗ୍ରେସ ପଦ, ଦଳୀୟ ପଦରୁ ଯେଉଁ ଡିସମିସ୍ କରାଯାଇଛି, ଏଇଟା କଂଗ୍ରେସ ପ୍ରତି କ'ଣ କଂଗ୍ରେସ ପ୍ରତି ଆଗାମୀ ଦିନରେ ଭଲ ଫଳ ଦେବ?
ମୁଁ କହିପାରିବିନି, ମୁଁ କଂଗ୍ରେସ ବିଷୟରେ କିଛି କହିପାରିବିନି। ମୁଁ ଦେଇଛି, ମୋ ପ୍ରତି ଅନ୍ୟାୟ ହେଇଛି, ମୁଁ ପ୍ରଚାରକୁ ଯାଇନି, କିଛି ନାହିଁ। କେବଳ ନବୀନ ପଟ୍ଟନାୟକ ପୀଠ ମୋ ପୁଅକୁ ଦେଇଛି ଏମ୍ପି ଟିକେଟ୍, ମୋ ପୁଅ ଠିଆ ହେଇଛି ବୋଲି ମୋତେ ଆମେ ସସ୍ପେଣ୍ଡ କରିଛ, ଅନ୍ୟାୟ କରିଛ।
ଆପଣଙ୍କୁ କଷ୍ଟ ଲାଗୁନି? ଆପଣ
ଏ କଷ୍ଟ ଲାଗିବନି? ସେ 55 ବର୍ଷ ଗୋଟେ ଦଳକୁ ଗଢ଼ିଛ ତ ମୁଁ କଷ୍ଟ ଲାଗିବନି? ଆଉ ଯିଏ କରିଦେଲା ପରେ ମୋର ହେୟାରରେ କ୍ୟାର୍ ନାହିଁ, ହେୟାର ଯେଉଁ ନୁହଁ କ୍ୟାର୍ ନାହିଁ। ମୋ ପୁଅ ଜିତିବ One point programme.